23/1/2024 1:45 ପାଖାପାଖି ଗୋଟେ କ୍ରେଡିବୁଲ୍ ଇନଫର୍ମେସନ୍ ଆସିଲା କି ମୁଣ୍ଡଳ ବୋଲି ଗୋଟେ ଗାଁ ଅଛି ଜାମୁକୋଳି ଜିପି ଅଣ୍ଡରରେ, ସେଇଠି ଗୋଟେ ବୁସି ଏରିଆ ଅଛି, ଜଙ୍ଗଲ ଏରିଆ ଭିତରେ କିଛି ଲୋକ ବେଆଇନ ଭାବରେ ପଥର କଟିଂ କରୁଛନ୍ତି। ଲାଟେରାଇଟ୍ ଷ୍ଟୋନ୍, ଯେଉଁ ମାଙ୍କଡ଼ା ପଥର କାଟିକି ବେଆଇନ ଭାବରେ ତାକୁ ବିକ୍ରି କରୁଛନ୍ତି, ଇଲିଗାଲ ଟ୍ରେଡ୍ କରୁଛନ୍ତି। ଏଇ ଇନଫର୍ମେସନ୍ ପାଇଲା ପରେ ଆମର ପୋଲିସ ଟିମ୍, ଏୟାରଫିଲ୍ଡର ପୋଲିସ ଟିମ୍ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଗଲା। ଯିବାରୁ କିଛି ଲୋକ ସେଠି ଲେବର କାମ କରୁଥିଲେ ଆଉ ଅନ୍ the spot ଦୁଇଟା ଲୋଡ଼େଡ଼ ଟ୍ରକ୍ ଆଉ ଗୋଟେ କଟିଂ ମେସିନ୍ ଥିଲା ଆଉ ଗୋଟେ ଯିଏ ଓନର୍, ଯିଏ କାମ କରାଉଥିଲା, ଜିତେନ୍ଦ୍ର ଦାସ ବୋଲି, ସିଏ ତା କାର୍ ଧରିକି ମଧ୍ୟ ସେଠି ଉପସ୍ଥିତ ଥିଲା। ତ ସମସ୍ତ ଜିନିଷ ଯଥା ଦୁଇଟା ଯାକ ଟ୍ରକ୍, ଗୋଟେ ପାୱାର ଟିଲର, କଟିଂ ମେସିନ୍ ଯେଉଁଟା ଏ ଭାବରେ ୟୁଜ୍ ହେଉଥିଲା, ଗୋଟେ କାର୍ ଏବଂ ସେଇ ଜିତେନ୍ଦ୍ର ଦାସକୁ ଏୟାରଫିଲ୍ଡ ପୋଲିସ ଆପ୍ରେହେଣ୍ଡ କଲା ଏବଂ ସେମାନଙ୍କୁ ଆଣିକି ପୋଲିସ ଷ୍ଟେସନରେ ପହଞ୍ଚିଲା। ପରବର୍ତ୍ତୀ ସମୟରେ 2 ନମ୍ବର ଆକ୍ୟୁଜ୍ ଏଥିରେ ଥିଲେ ଜଗବନ୍ଧୁ ଦାସ ବୋଲି, ତ ତାକୁ ମଧ୍ୟ ପୋଲିସ ଆପ୍ରେହେଣ୍ଡ କରିବାକୁ ସକ୍ଷମ ହେଲା। ଦୁଇ ଜଣ ଯାକ ଏଇ କେସ୍ରେ ଆପ୍ରେହେଣ୍ଡ ହେଲେ ଏବଂ ଏଇ କଣ୍ଟେକ୍ସଟରେ ଏୟାରଫିଲ୍ଡ ଥାନାରେ କେସ୍ ଗୋଟେ ରେଜିଷ୍ଟ୍ରେସନ ହେଲା, case number 25 under section 379, 411, 34 IPC oblique 51 OMCC rules ଏବଂ 3 PDPP ଆକ୍ଟରେ ଦୁଇ ଜଣ ଯାକ ଆରେଷ୍ଟ ହେଇଛନ୍ତି। ଦୁଇଟି 407 ଟ୍ରକ୍, ଗୋଟେ ପାୱାର ଟିଲର ଏବଂ ଗୋଟେ କାର୍ ମଧ୍ୟ ଜବତ ହେଇଛି। ସେ ଘଟଣାରେ ସେମାନେ ଦୁଇ ଜଣଙ୍କୁ ଆରେଷ୍ଟ କରି ଆଜି କୋର୍ଟ ତଦନ୍ତ କୋର୍ଟକୁ ତାଙ୍କୁ ଫରୱାର୍ଡ଼ କରାଯିବ।